ମାମୁଁ ଘରୁ ଆସିଥିବା ନବବସ୍ତ୍ର ପିନ୍ଧି ଏଣ୍ଡୁରି ପିଠା ଖାଇ ପଢ଼ୁଆ ହେଲେ 90 ବର୍ଷୀୟ ବୃଦ୍ଧ ବୈଦ୍ୟଭୂଷଣ କବିରାଜ ସଦାଶିବ ରାଉଳ। ଆଜି ପ୍ରଥମାଷ୍ଟମୀ। ଘରେ ଘରେ ଏଣ୍ଡୁରି ପିଠାର ମହକ ସାଙ୍ଗକୁ ଦେଖିବାକୁ ମିଳିଛି ଓଡ଼ିଆ ସଂସ୍କୃତିର ଝଲକ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନମାନଙ୍କ ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରାଯାଏ। ଏମିତି କିଛି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶିଆ ଗ୍ରାମରେ ପରମ୍ପରା ସଂସ୍କୃତିର ଏକ ବିରଳ ଝଲକ। ସେହି ଗ୍ରାମର ବୈଦ୍ୟଭୂଷଣ କବିରାଜ ସଦାଶିବ ଜଣେ ଅନନ୍ୟ ବ୍ୟକ୍ତି, ଯାହାଙ୍କ ବୟସ 90 ବର୍ଷ। ସେ ଅଣନାତି ପଣନାତି ଦେଖିଲେଣି, କିନ୍ତୁ ଆଜି ବି ଖୁକୁସା କଟ ସେ ଅଣନାତି ପଣନାତି ଦେଖିଲେଣି, କିନ୍ତୁ ଆଜି ବି ଖୁକୁସା ଗାଁ ସହିତ ତାଙ୍କର ମାମୁଁ ଘରୁ ଆସିଛି ତାଙ୍କ ପାଇଁ ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ସଦାଶିବ ରାଉଳଙ୍କୁ ତାଙ୍କର ବହୁ ନାତି ନାତୁଣୀ, ଅଣନାତି ପଣନାତିମାନେ ବନ୍ଦାପନା ପୂଜା କରି ଏବଂ ଏଣ୍ଡୁରି ପିଠା ଖୁଆଇ ଦେଇ ପଢ଼ୁଆ କରିଥିଲେ। 90 ବର୍ଷୀୟ ବୃଦ୍ଧ ସଦାଶିବ ପଢ଼ୁଆ ହେବାର ଦେଖିବାକୁ ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆମ ଘର ହେଉଛି କୁଶିଆ। ଏ ବାବୁ ଯେଉଁ ମୋ ପାଖରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ସଦାଶିବ ରାଉଳ। ତାଙ୍କୁ 90 ବର୍ଷ ହେଲାଣି, କିନ୍ତୁ ପ୍ରତିବର୍ଷ ତାଙ୍କ ମାମୁଁ ଘରୁ ମଧ୍ୟ ଲୁଗା ଖଣ୍ଡେ ଆସୁଛି। ତାଙ୍କର ଯିଏ ଥାଉ, ମାମୁଁ ନାହାନ୍ତି, କିନ୍ତୁ ମାମୁଁ ପୁଅ, ତାଙ୍କ ପୁଅ ଯିଏ ବି ଅଛନ୍ତି, ତାଙ୍କ ଲାଗି ଖଣ୍ଡେ ଲୁଗା ଆଉ ଯାହାହେଲେ ମିଠା ଫିଠା ସବୁ ଆସୁଛି, ବିରି ଚାଉଳ ଏଇସବୁ ଆସୁଛି। ଆଉ ସେ ପ୍ରତିବର୍ଷ ପଢ଼ୁଆ ହେଉଛନ୍ତି। ଆମ ଗାଁରେ ଇଏ ଜଣେ ଅନନ୍ୟ ଲୋକ ଯେ ଆମେ ଦେଖିକିରି ବହୁତ ଖୁସି ହେଉଛୁ ଏବଂ ଏଇଭଳିଆ ପରମ୍ପରା ଆମ ସମସ୍ତଙ୍କର ତ ଲାଗିଛି। ଆଉ ତେଣୁ ଆମେ ଏତେ ଖୁସି କହିବା କଥା ନାହିଁ ଯେ ଗୋଟେ 90 ବର୍ଷର ବୁଢ଼ା ସେ ମଧ୍ୟ ପ୍ରଥମାଷ୍ଟମୀ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସଦାଶିବ ରାଉଳ। ମୋତେ 90 ବର୍ଷ। ମୋ ଯାହାର ମୋ ମାମୁଁ ଘର ହେଉଛି ଖୁକ୍ସା। ଆଉ ଅଷ୍ଟମୀକି ଯାବତୀୟ କଥା ଭାରତ ଆଣିକି ପିଠାପଣା ଲୁଗାପଟା ଆଣିକି ଦିଅନ୍ତି। ଆମର ପୂର୍ବ ପୁରା ଚାଲିଛି ସେମିତି ଆଉ।